ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଆସନ୍ତୁ ଦେଖିବା ଏଇ ଘଣ୍ଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ଭୟଙ୍କର ଭୂସ୍ଖଳନ, 4 ମୃତ, 36ରୁ ଅଧିକ ନିଖୋଜ। ଜମ୍ମୁ କାଶ୍ମୀର କିସ୍ତୱାରର ବାଦଲଫଟା ବର୍ଷା ଯୋଗୁଁ ଏପରି ହୋଇଛି। ଭୂସ୍ଖଳନ ପ୍ରଭାବରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 36 ଜଣ ନିଖୋଜ ହୋଇଥିବା ଜଣାପଡ଼ିଛି। ବାଦଲଫଟା ବର୍ଷା ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜୁଛି। ଏହି ଖବର ପାଇବା ମାତ୍ରେ ପୋଲିସ, ସେନା, ଏନ୍ଡିଆର୍ଏଫ୍, ନାଗରିକ ପ୍ରଶାସନ ଓ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା କହିଛନ୍ତି। ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ଉଦ୍ୟମ ଚାଲିଛି ବୋଲି ଜଣେ ଅଧିକାରୀ କହିଛନ୍ତି। ସରକାରୀ ସୂତ୍ରରୁ ପ୍ରକାଶ ଯେ ନିଖୋଜ ବ୍ୟକ୍ତିଙ୍କ ମୃତ୍ୟୁ ହେବାର ଆଶଙ୍କା ରହିଛି। ପରେ ପରେ ଛୋଟ ପିଲାଙ୍କୁ ବାଇୟା କରୁଛି ଫ୍ରି ଫାୟାର ଗେମ୍। ପାଠ ନ ପଢ଼ି ଗେମ୍ ଖେଳି ଦଶମ ଶ୍ରେଣୀ ଛାତ୍ର ହୋଇଛନ୍ତି ଗୁରୁତର। ଛୋଟ ପିଲାଙ୍କୁ ବାଇୟା କରୁଛି ଫ୍ରି ଫାୟାର ଗେମ୍। ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳି ଜଣେ ଦଶମ ଶ୍ରେଣୀ ଛାତ୍ର ଗୁରୁତର ହୋଇଛନ୍ତି। ହରିଚନ୍ଦନପୁର ଥାନା ଆଖୁପାଳ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ତାକୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯାହା ଖବର ଅଛି, ଏହି ଗାଁର କୁଅର ଖଣ୍ଡା ତାଙ୍କ ପୁଅ ଅନଲାଇନରେ ପାଠ ପଢ଼ିବେ ବୋଲି ଏକ ସ୍ମାର୍ଟଫୋନ୍ କିଣିଥିଲେ। ହେଲେ ପୁଅ ପାଠ ନ ପଢ଼ି ଫ୍ରି ଫାୟାର ଗେମ୍ ଖେଳି ମାନସିକ ସ୍ଥିତି ହରାଇଛନ୍ତି। ତାଙ୍କୁ ପ୍ରଥମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଏବେ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। କରୋନା କଟକଣା ପାଇଁ ଏବେ ସ୍କୁଲ କଲେଜ ବନ୍ଦ ଥିବା କାରଣରୁ ପିଲାମାନଙ୍କର ଅନଲାଇନ୍ ପାଠପଢ଼ା ଚାଲୁଛି। ଫଳରେ ଛୋଟ ଛୋଟ ପିଲାମାନେ ମୋବାଇଲର ବହୁଳ ବ୍ୟବହାର କରୁଛନ୍ତି। ହେଲେ ପାଠ ପଢ଼ିବା ବଦଳରେ କିଛି ପିଲା ଏହାର ଅପବ୍ୟବହାର କରୁଛନ୍ତି, ଯେପରିକି ଫୋନ୍ରେ ବିଭିନ୍ନ ପ୍ରକାର ଗେମ୍ ଖେଳିବା, ଭିଡ଼ିଓ ଦେଖିବା, ଏପରି ଆହୁରି ଅନେକ କିଛି। ତେବେ ପ୍ରତ୍ୟେକ ଅଭିଭାବକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କ ପିଲାଙ୍କ ଉପରେ ଆପଣ କଡ଼ା ନଜର ରଖନ୍ତୁ। ତେବେ ଏହା ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।